କୁହ, ତମ ଫ୍ୟାନ୍ ମାନଙ୍କୁ କୁହ ଟିକେ, ସରି ନହେଲେ କହିଦିଅ ଯେଉଁ ଭିଡ଼ିଓ ଆସୁନି ସେ ହାତ ଯୋଡ଼ିଛ କାହିଁକି? ହଉ, ହାତ।
ସମସ୍ତେ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଟିକେ
ଆଚ୍ଛା।
ଭଲ ହେଇଯାଉ।
ଭଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆମ ତରଫରୁ, କାହିଁକିନା ଆମର ଯେଉଁ ବ୍ଲଗିଂ ସିଏ ତ ହୋଇପାରୁନାହିଁ। ଯେଉଁ ଭିଡ଼ିଓ ଆସୁଥିଲା ଡେଲିକା ଡେଲି, ସେମିତି ଭିଡ଼ିଓ ଆସିପାରୁନାହିଁ। କାହିଁକିନା ପ୍ରଥମ କଥା ହେଲା ପମିଙ୍କ ଦେହ ଯେ ଖରାପ ରହୁଛି। ଆଉ ମୁଁ ଘରକୁ ପ୍ରଥମେ ଜାଣନ୍ତୁ, ମୁଁ ଘରକୁ ଏକୁଟିଆ, ଆଉ ସବୁ କଥା ବୁଝିବାକୁ ପଡ଼ୁଛି, ଘର କଥା, ଚାଷ କଥା, ଆଉ ମୋ ଡ୍ୟୁଟିକୁ ଯିବାକୁ ପଡ଼ୁଛି। ଆଉ ଯେତେବେଳେ ପମିଙ୍କ ଦେହ ଠିକ୍ ଥିଲା, ତ ସେତେବେଳକୁ ମୋତେ ଟାଇମ୍ ବାହାର କରିକି ମୁଁ ବ୍ଲଗ୍ କରିପାରୁଥିଲି। ଆଉ ଯେତେବେଳେ ତାଙ୍କ ଦେହ ଖରାପ ହେଉଛି, ପ୍ରତ୍ୟେକ 2 ଦିନ ଲୋକ, 2 ଦିନ ଲୋକ ଗୋଟେ ଦିନ ପରେ ବି ଯିବାକୁ ପଡ଼ୁଛି। ଆଉ ମାନେ ସିରିୟସଲି ମୋତେ ବହୁତ ଟେନସନ୍ରେ ଅଛି ମୁଁ, କାହିଁକିନା ଗୋଟେ ଘର ଯେଉଁ ଖୁସିଟା ଥିଲା, ସେଇ ଖୁସିଟା ଆଜି କିଏ ଛଡ଼େଇଲା ଭଳିଆ ଲାଗୁଛି। ଆଉ ଯିଏ ଆମର ଘରେ ପମିଙ୍କ କଥା କହୁଛି, କାହିଁକିନା ତାଙ୍କ ଦେହ ଯେତେବେଳେ ଭଲ ଥିଲା, ଆଉ ଜଣେ ଭଲ ରହିଲେ ଜଣଙ୍କ ଦେହ ସବୁବେଳେ ଭଲ ଲାଗିବ। ଆଉ ଅସୁସ୍ଥ ରହିଲା, ମାନେ ଏକା ଜାଗାରେ ବସୁଛନ୍ତି ସ୍ଥିର ହେଇକି, ଭଲ ଲାଗୁନି। ଆଉ ତାଙ୍କୁ ଦେଖିକି ବି ଜାଣିପାରୁଥିବେ। ତ ସେଥିପାଇଁ ଭଲ ଲାଗୁନି, କାହାକୁ ବି ଭଲ ଲାଗୁନି। ଆଉ ମୁଁ ତୁମ ଡ୍ୟୁଟିକୁ ଯିବାକୁ ପଡ଼ୁଛି, ସେଥିପାଇଁ ମୁଁ ଜମା ଟାଇମ୍ ମିଳୁନାହିଁ। ଆଉ ସେଥିପାଇଁ ପ୍ରଥମତଃ ସରି, ଯେଉଁ ବ୍ଲଗ୍ ଆସିପାରୁନଥିଲା। ଆଉ ବହୁତ ଭାଇ ମୋର ମାନେ ଯେତିକି ମାନେ ଫ୍ୟାନ୍ ମାନେ ଅଛନ୍ତି, ମେସେଜ୍ କରୁଛନ୍ତି, ପୁରୁଣା ଭିଡ଼ିଓ ଯେଉଁ ଥିଲା ସେଥିରେ ମେସେଜ୍ କରୁଛନ୍ତି କି ଭାଇ, ବ୍ଲଗ୍ କାହିଁକି ଛାଡ଼ୁନ? ଆଉ ଆମେ ମାନେ ରେଡ଼ି ହେଇକି ରହୁଛୁ, ଯେଉଁ ଟାଇମ୍ରେ ବ୍ଲଗ୍ ଛାଡ଼, ସେଇ ଟାଇମ୍ରେ ଦେଖିଲା ବେଳକୁ ଭାଇ ବ୍ଲଗ୍ ଛାଡ଼ୁନ, କ'ଣ ହେଇଛି? ଆଉ ଭାଇ ମାନେ ମନ ମୋଟା ହେଇଗଲା କି, ଏମିତି ସବୁ କହୁଛନ୍ତି। ବଟ୍ ମୁଁ ସେଇଟା ଇଏ କରୁନି, କାହିଁକିନା ମୋତେ ଭାଇ ପ୍ରଥମ କଥା ହେଲା ମୁଁ ଘରକୁ ଏକୁଟିଆ ହେଲା। ଆଉ ଦ୍ୱିତୀୟ କଥା ହେଲା ଯେ ଯେବେଠୁ ମାନେ ମୋ ମା ଚାଲିଗଲା ପରେ ବାପା ଘରେ ଏକୁଟିଆ। ମୁଁ ବାପାଙ୍କୁ ପ୍ରଥମରୁ ମନା କରିଛି, ବାପା ତୁମେ କେଣେ ବାହାରକୁ ଯିବନି, କୌଣସି କାମ ଦାମ କରିବା ପାଇଁ ଯିବନି, ଘର ଯାହା କିଛି କାମ କର। ତ ସେଥିପାଇଁ ମୋତେ ବାହାର କାମ, ଘର କାମ ସବୁ ଦେଖିବାକୁ ପଡ଼ୁଛି। ତ ସେଇଥିପାଇଁ ଏତେ ଟାଇମ୍ ମିଳୁନାହିଁ ମାନେ ବ୍ଲଗିଂ କରିବା ପାଇଁ। ଆଉ ଯଦି ପମିଙ୍କ ଦେହ, ମୁଁ ପ୍ରଥମେ ଗଲା ପମିଙ୍କ ଦେହ ଭଲ ରହିଲେ ଯାଇକି ଚିନ୍ତା। ଆଉ ସକାଳୁ ଯେ କାମ ଦାମ କରନ୍ତି, ମାନେ ଗୋଟେ ସକାଳୁ ଉଠିକି ଗୋଟେ ଘରର ବୋହୂ ଯେମିତି କର୍ତ୍ତବ୍ୟ ରୁହେ, ସେଇ ଜିନିଷ ହୁଏ ଏବେ ବି, ବଟ୍ ସେ କରୁଛନ୍ତି, କିନ୍ତୁ କ'ଣ ନା ତାଙ୍କ ଦେହ ଖରାପ ପରେ ବି କରୁଛନ୍ତି। ଆଉ ସେଇଟା ମୋତେ ଭଲ ଲାଗୁନି। ସେଇଥିପାଇଁ ମୁଁ ତାଙ୍କୁ ତୁମେ ଟିକେ ରେଷ୍ଟ କର, ଯାହା ଟୁକୁରୁ ମୁକୁରୁ କାମ ଆମେ ସବୁ ମିଶିକି କରିଦେବୁ। ଆଉ ବାସ୍ 2ରୁ 3 ଦିନ ରହିଲା ତାଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି। ଆଉ ସେଇ ଟ୍ରିଟମେଣ୍ଟ ସରିଲା ପରେ ଦେଖିବା, ମାନେ ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଜଲ୍ଦି ଭଲ ହେଇଯାଆନ୍ତୁ ସିଏ। ଆଉ ହେଇଗଲା ପରେ ପୁଣି ଆମେ ଯେମିତି କଣ୍ଟିନ୍ୟୁ ବ୍ଲଗିଂ ଚାଲିଥିଲା, ସେମିତି ବ୍ଲଗିଂ କରିବୁ। ଆଉ ଯେତିନି ବନ୍ଦ ରହିଲା ବ୍ଲଗିଂ, ଆମର ଭିଡ଼ିଓ ଯେଉଁ ବନ୍ଦ ହେଲା, ସେଥିପାଇଁ ମୁଁ ହୃଦୟରୁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଆପଣଙ୍କର କି ସାନ ଭାଇ କି ବଡ଼ ଭାଇ ଯାହା ଭାବିକି ଆପଣ କ୍ଷମା କରିଦେବେ। ଏପଟେ ତ ପୂଜା ଚାଲିଛି। ଏପଟେ ଆମ ଘରେ ପାଣି ପଶିଯାଇଥିଲା, ବାପା ତାକୁ କାଢ଼ିକି ରଖିଛନ୍ତି। ଆଉ ଏଇଟା ସବୁ ପଲିଥିନ୍ ପକାଇ ନା, ପଲିଥିନ୍ ପକାଇ ପୁଣି ଯେଉଁ ଲଘୁଚାପ ହେଇଥିଲା, ମାଟି ଗୋଟା ଭାଙ୍ଗିନି, କିନ୍ତୁ ଏଇଟା କ'ଣ ହେଇଛି ନା, ଏଇପଟେ ପାଣି ପଶିଯାଇଥିଲା ନା। ପୁରୁଣା ଘର ବୋଲିକି ମୋ ଜନ୍ମ ଏଇଠି ହେଇଥିଲା, ସେଇଥିପାଇଁ ଭାଙ୍ଗିବା ପାଇଁ ଇଚ୍ଛା ହଉନି। ଯେତେ ଯାହା ଖରାପ ହେଲା ତାକୁ ବାଗେଇ ବୁଗେଇ ସାଇଡ଼୍ କରିକିନା ରଖା ହେଉଛି। ଦେଖୁନ, ମାଟୁ ଅଧେ ନାହିଁ। ଆଉ ଏପଟେ ତାଙ୍କର ପମି ବିଚରା, ବିଚରା ନୁହେଁ, ବିଚରି। ଆଉ ଏଠି ଭାତ ରୁଟି ଦି ଯାକ ନା?
ବାପାଙ୍କର ଭାତ।
ତମେ ତ କଥା କହିପାରୁନ, ତମ ଆଖି ଦେଖ ଲାଲ ଦେଖାଯାଉଛି। ହଁ, ଦେଖିଛି ଦେଖିଛି। ଆଉ ଏଇ ଦେଖନ୍ତୁ ପମିଙ୍କ ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ କ'ଣ ତାଙ୍କର ଅବସ୍ଥା। ବଟ୍ ମାନେ 18 ଦିନ ହେଇଗଲାଣି ଆମର ସେ ଟ୍ରିଟମେଣ୍ଟ ନା, ତ ଆଉ 3 ଦିନ ଅଛି, ସେଥିପାଇଁ ଟିକେ ଆକୁ ଭଲ ଲାଗୁଛି। ଆଉ ଭଲ ଲାଗୁଛି ବୋଲି ଆସିକି ବସି ଆସିଛନ୍ତି ରୋଷେଇ ପାଖରେ। ଦେଖନ୍ତୁ, ଆଉ ରୋଷେଇ କରିବାକୁ ପଡ଼ିବ ନା, କ'ଣ କରିବା? ଆଉ ଘରକୁ ଏକୁଟିଆ ହେଲେ, ଯଦି ମୋ ମା ଥାନ୍ତା ହୁଏତ, ମାଉନ ଅଛି, ବଟ୍ ସିଏ ବି ସକାଳୁ ଉଠିକି କାମ ଦାମ ହେନ୍ ତେନ୍ ସବୁ ଇଏ କରେ, ତାକୁ ବି କହିତେ ଖରାପ ଲାଗୁଛି, କାହିଁକି ସେ କରୁଛି ସେ ଢେର କାମ, ତାକୁ କହିତେ ଖରାପ ଲାଗୁଛି। ସିଏ ଆଉ 2 ଦିନ ପରେ ବାହା ହେଇଛି, ସିଏ ଭାବୁଛି ଭାଉଜ ଆସିଲା ପରେ ମୁଁ ଟିକେ ସୁଖ କରିଥାନ୍ତି। ସୁଖ କରିଛି, ବଟ୍ 2-3 ମାସ ହେଲା ଟିକେ ଦୁଃଖରେ ଅଛି। ଆଉ ଏଇ ତ ଆମ ସଂସାର, ଆଉ କ'ଣ କରିବୁ? ଆପଣମାନେ ଭୁଲ ବୁଝିବେନି। ଆଉ ତମେ ଟିକେ କୁହ ତମ ଫ୍ୟାନ୍ ମାନଙ୍କୁ, ସେମାନେ ବହୁତ ମାନେ ରାଗିକି ଅଛନ୍ତି, ମେସେଜ କରୁଛନ୍ତି, ଭାଇ କାହିଁ ବ୍ଲଗ୍ ଅଛନ୍ତି, ଦିଦିଙ୍କର କ'ଣ ହେଇଛି ଖୋଲିକି କୁହ। ଆଉ କ'ଣ କହିବି, ତମ ଦେହ ଅସୁସ୍ଥ, ସେଇ କଥା କୁହ ତୁମେ। ଆଉ ସେମାନଙ୍କ ଆଶୀର୍ବାଦରୁ, ମାନେ ଭଗବାନଙ୍କ ଆଶୀର୍ବାଦରୁ ବି ଟିକେ ଭଲ ଲାଗୁଛନ୍ତି ପମି, ସେଥିପାଇଁ ଦେଖିପାରୁଛନ୍ତି। ଆଜି ମୁଁ ଟିକେ ଖୁସି, ମାନେ ଖୁସିରେ କଥା ହେଉଛି, ନହେଲେ ରାତିରେ ଆସି 9ଟା 10ଟା ଆସି ପହଞ୍ଚିଲା ବେଳକୁ ତାକୁ ମାନେ ଘର ବିରକ୍ତ ଲାଗେ କି ତାଙ୍କୁ ଦେଖିଲେ ତ ମୁଁ ବିରକ୍ତ ଲାଗିବ, ଏ କଥା। ଆଉ ବିରକ୍ତ ଲାଗେନି, ବଟ୍ ମନ ଦୁଃଖ ହେଇଯାଏ କି ଛୁଆଟା ଆଗରୁ ଆସିଲେ ଆସି ପହଞ୍ଚିବୁ, କିଛି ନା ମଜା କରୁଥିଲେ, 5-10 ମିନିଟ୍ ମଜା ମସ୍ତି କରୁଥିଲେ, ଏଇଖିଣା ଆସିଲା ବେଳକୁ ସେ ତ ସେଇଠି ଶୋଇଥିବେ, ଇଏ କରନ୍ତି, ସେଥିପାଇଁ ଦେଖିକି ମାନେ ଖରାପ ଲାଗେ, ମନ ଦୁଃଖ ଲାଗେ। ବଟ୍ ଏଇ 2 3 ଦିନ ହେଲାଣି ଯାହା ଟିକେ କାମ ଦାମ କରୁଛନ୍ତି ଭଲିକି, ଟିକେ ଭଲ ଲାଗୁଛି ବୋଲି ଭଲ ଲାଗୁଛି। ସେ କହିଲେ 21 ଦିନ ତୁମେ ପୁରା ପ୍ରପର୍ ମାନେ ରେଷ୍ଟ କରିବ ଆଉ କାମ କରୁଛ। ଆଉ 3 ଦିନ ଭିତରେ କିନ୍ତୁ ଅଳ୍ପ ଅଳ୍ପ କାମ କରିବ। ଆଉ 3 ଦିନ କିନ୍ତୁ ଭଗବାନ 3 ଦିନ ପାର ହେଇଯିବ। ଆମର ତ ମେଡ଼ିସିନ ସରିଗଲେ, ତାଙ୍କୁ ଗଲା ପରେ ସେ କ'ଣ କହିଲେ ଯାକୁ ଇଏ ଗଲା, ମାନେ ପୁଣି ଏତିକି ଏମିତି କିଛି କାମ କରି ପ୍ରେସର କାମ କରିବନି, ଯାହାଦ୍ୱାରା କି ତୁମେ ବି ହେଉଛି ମାନେ ସେ କହିବେ 18 ଦିନ ଭଲ ରହିଲେ, 3 ଦିନ ପାଇଁ ସବୁ ବେକାର ହେଲା, ପୁଣି 21 ଦିନ ପୁଣି ଟ୍ରିଟମେଣ୍ଟ କରିବ। ବୁଝିଲ ମୋ କଥା? ହଁ, କୁହ ତମ ଫ୍ୟାନ୍ ମାନଙ୍କୁ କୁହ ଟିକେ, ସରି ନହେଲେ କହିଦିଅ ଯେଉଁ ଭିଡ଼ିଓ ଆସୁନି ସେ ହାତ ଯୋଡ଼ୁଛ କାହିଁକି? ଓ ହାତ।
ସମସ୍ତେ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଟିକେ
ଆଚ୍ଛା।
ଭଲ ହେଇଯାଉ।
ଭଲ ହେଇଯିବ।
ସୁସ୍ଥ ହେଇଯାଏ ଆଗ ପରିକା।
ଆରେ ତୁମେ ଭଲରେ, ତୁମେ ବହୁତ ଭଲ, ତୁମର କିଛି ହବନି, ମୁଁ ଜାଣିଛି ଭଲକି। ବଟ୍ ଭଗବାନ ସମସ୍ତଙ୍କଠୁ ମଝିରେ ମଝିରେ ଥରେ ପରୀକ୍ଷା ନିଅନ୍ତି, ହେଲା? ସେଥିପାଇଁ ଭଗବାନ ତୁମ ପରୀକ୍ଷା ନେଇଛନ୍ତି।
ମୋର ଟିକେ ଅଧିକା
ବଟ୍ ଯିଏ କଷ୍ଟ ପରୀକ୍ଷା ଦିଏ, ସିଏ ହିଁ ତ ଭଗବାନଙ୍କୁ ପ୍ରାପ୍ତି ପାଏ, ପ୍ରାପ୍ତି ହୁଏ ନା, ବୁଝିଲ ନା? ଆଉ ଯେମିତି ଭଗବାନ ଯୋଉ ପ୍ରହ୍ଲାଦକୁ ନେଇକି ଯେଉଁ ତାଙ୍କୁ ଫିଙ୍ଗିଦେଲେ ପାହାଡ଼ ତଳକୁ, ବଟ୍ ସେ ଭଗବାନ ନାମ ନେଉଥିଲା ବୋଲି ସେ ବଞ୍ଚିକି ଆସିଲେ ନା, ଆଉ ଭଗବାନ ତାକୁ ବଞ୍ଚେଇଲେ ନା। ସେଇ ରକମ କଥା, ତୁମକୁ ବେଶୀ ମାନେ କଠୋର ପରୀକ୍ଷା ନେଉଛନ୍ତି। ଦେଖିବା ଆମ ପମି ପରୀକ୍ଷାରେ, କଠୋର ପରୀକ୍ଷାରେ ପାସ୍ ହେଇପାରୁଛନ୍ତି କି ନାହିଁ। ଆଉ ଏଠି କଥାବାର୍ତ୍ତା ଭିତରେ ଭାତ ତଳକୁ ମାନେ ଫୁଟିକି ବାହାରି ପଡ଼ିଲାଣି। ବାସ୍, ହଉ ବନେଇଦେ ଜଲ୍ଦି ଜଲ୍ଦି ଖାଇଦେଇକି। ଚାରିଟା ମେଡ଼ିସିନ, ଚାରିଟା ଆଜି ଯାଇଥିଲା ନା ଆଉ ନା, ସରି, କାଲି ଯିବା। ଚାରିଟା ମେଡ଼ିସିନ ଆଜି ତୁମେ ପୁରା ଖାଇକି ସବୁ ଠିକ୍ଠାକ୍ ଯାଅ। ମେଡ଼ିସିନ କିନ୍ତୁ ଆଗରୁ ଖାଆନ୍ତିନି, ଉକାଳ କରି ପକାନ୍ତି। ଯେବେଠୁ ସେ ଡକ୍ଟର କହିଲେ ଗୋଟେ ମେଡ଼ିସିନ ଯଦି ବେତାଳିଆ କରିବ, ପୁଣି 21 ଦିନ ପର୍ଯ୍ୟନ୍ତ ପୁଣି ମେଡ଼ିସିନ ଖାଇବ, ସେଥିପାଇଁ ଡରିକି ଖାଉଛନ୍ତି। 10 ମିନିଟ୍ 10 ମିନିଟ୍ ଛାଡ଼ିକି ଖାଉଛନ୍ତି, ଡରିକି ଖାଉଛନ୍ତି। ହଉ ବନେଇ ଦିଅ, ଆଉ ମାମା ତାର ପୂଜା କରିକି ଆସିଲେ ସାଙ୍ଗେ ଖାଇଦେବା। ଆଁ, ଓହୋ ହୋ, ସେ କିଛି ବି ଖାଇବନି। ଆଉ ସେ ତାର ଅଛି କ'ଣ ଫ୍ରିଜରେ, ତାକୁ ପିଇଦେବ। ତ ଫ୍ରେଣ୍ଡସ୍, ଆଜି ତ ଦେଖନ୍ତୁ, ଆଜି କୁମାର ପୂର୍ଣ୍ଣିମାର ପ୍ରଥମ ଦିନ। ଆଉ ମାମୁନ ସେପଟେ କ'ଣ ଚଉରାରେ ଫୁଲ ଦେଉଛି, ଆଉ ଟିକେ ଦେଖିବା ଚାଲନ୍ତୁ, ଆଉ ଗୋଟେ ଦେଖିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ପୁରା ଏକଦମ ଟଗର ଫୁଲରେ ଆଚ୍ଛାଦିତ କରିଛନ୍ତି ମା ବୃନ୍ଦାବତୀକୁ। ଆଉ ଯେହେତୁ ଆଜି ପ୍ରଥମ କୁମାର ପୂର୍ଣ୍ଣିମାର ପ୍ରଥମ ଦିନ, ଦି ଫୁଲ କଇଁ ଫୁଲ ଆଣିମି। କଇଁ ଫୁଲ କେମିତି ଆଣିବି? ମୁଁ ଯାଇଥିଲି, ତା ଯାଇକର ବତାଟା ଭାଙ୍ଗିଗଲା, ମୁଁ ଖସିଲିନି, ପୁରା ଉଦା ହେଇକି ଆଇନି। ମୁଁ ନା କାଲି ତୋର କେତେ କଇଁ ଫୁଲ, କାଲି ମୁଁ ଥିଲି ନା ଆଜି। କଇଁ ଫୁଲ କ'ଣ ଭଉଣୀମାନେ ଉଷା କରୁଛନ୍ତି, ଭାଇ ତ ଜୀବନ ଦେଇଦେବ। କଇଁ ଫୁଲ क्या है ମସଲା पूरा पानी में डूब जाएगा, लेकिन କଇଁ ଫୁଲ କାଲି ଆଣିକି ଦେଗା। ହଁ, ବତାଟା ଭାଙ୍ଗିଗଲା, ମୁଁ ଖସି ପଡ଼ିନି, ସେଇ ତାଙ୍କ ପୋଖରୀଟାରେ ଗଳିଗନି, ମୁଁ ଉଦା ମୁଦା ହେଇକି ମୋ ପର୍ସ ଫର୍ସ ସବୁ ଉଦା ହେଇଗଲା।
ଗରିବ ରଥ କଣ କହୁଛ ତାଙ୍କ ଗାଡି?
ଓହୋ, ପରଶୁ ଭାଇ, ହଁ ନା, ପରଶୁ ଭାଇ ତାଙ୍କୁ କହୁଥିଲେ ଯାଇ ନାନୀ କହିବୁ ବତା ଦବ, ଯାଇକି ଫୁଲ ତୋଳି ଆଣିବୁ। ବଟ୍ ମୁଁ ଏଠି ଯାଇ ଖସିଲି ଗଲି ତ ମୁଁ ଏଠି କେମିତି, ମୋ ଡର ଲାଗିଲା। ମୁଁ ଏଇ ଇଏ ଅମଣିଆ ପୋଖରୀ।
କାଲି ଯିମୁ ଲକ୍ଷ୍ମୀ ବସର ଯାଇକି କହିଫୁଲ ନେଇ ପୁଣି ଲକ୍ଷ୍ମୀ ବସରେ ପଳେଇ
ଏ ଯା ବେ, ତତେ କହିନି କଇଁ ଫୁଲ ମୁଁ ଦେମି ଆଣି ସକାଳୁ। କେତେବେଳେ ଦରକାର?
6ଟା ଦରକାର।
କାଲି ଭୋର ସକାଳୁ, ଭୋର ସକାଳୁ କେମିତି କଇଁ ଫୁଲ? ଏ ସେମିତି ମୋ ହାତରେ ବାଜି ମାରିବୁନି। ଏଇନେ ଯିବି କଇଁ ଫୁଲ ନେଇକି ଆସିବି, ଦେଖିବୁ ନା ତୁ। ଆଉ ଏଇଠି ଦେଖନ୍ତୁ ମାଙ୍କ ଲୋ, ଆଜି ପୁରା ପୁରା ଚନ୍ଦ୍ର ବାହାରନ୍ତି ନା କାଇଁ? ଆଜି ସୁଧୁ ନାହିଁ, ଆଜି ନାହିଁ। ଆଉ ଏଠି ତ ଦେଖିପାରୁଥିବେ, ପୁରା ଏକଦମ ଏବେ ସଜା। ତାଙ୍କର ମେନ୍ କଥା ହେଲା କିଏ କିଏ ମିଶିବେ ନ ମିଶିବେ ତାଙ୍କର ଡିସ୍କସନ କରିବ।
ପୁରୀ ପଳେଇଲୁ ନା, ସେଥିପାଇଁ।
ଜହ୍ନି ଫୁଲ କାଇଁ ହେଲା? ତିନିଟା ଜହ୍ନି ଫୁଲ ଆଣିଛି କାଇଁ? ତତେ କରୋନା ଫରୋନା ହେଇଛି? କରୋନା ହେଇଛି ନା? ଆମ ଗାଁ ଆମର ବିଶ୍ରାମ ଆସିଥିଲା।
ବାବା ତା ମା ଦେଇ ତା ମୁଣ୍ଡ ତଳେ
ଆଜି ତୋର ଆରମ୍ଭ ହେଇଗଲା।
କଣ ହେଲା ଲୋ?
ଭାଇ, କ'ଣ ଆଣିଛି ଦେନି? ବରା ଗୋଟେ ଦେଇଗନୁ।
ମତେ ନାଇଁ କାଲି କଇଁ ଫୁଲ ମତେ।
ତାକେଇ ଦେ ଗୁଣ୍ଡା କ'ଣ ତାକେଇ ଦେ ନା, ସିଏ ଖାଇ ପିଆଜ ଖାଇବନି ସିଏ। ତା ମିଠା ଦବନି।
ପୋଟଳ।
ପୋଟଳ ଚପରେ ପିଆଜ ରସୁଣ ପଡିଥିବ ନା, ତାକୁ ସେ ବିନା ତା ମିଠା ଆଣିଦେବୁ କାଲି। ତାକୁ ମିଠା ଆଣିଦେବୁ, ସେ ପୂଜା କରୁଛି, ମିଠା ଆଣିଦେବୁ, ନେଇଯିବୁ ହେଲା। ତା ପଇସା ଦେଇଦେବୁ, 50 ଟଙ୍କା ଦେଇଦେବୁ, ସେ ଦେଇଦବ, ଦବ ଦବ, ସେ ଦବ ଦବ ମାନେ ଦବ।
50 ଟଙ୍କା କଣ, 500 ଟଙ୍କା।
ଦବ ଦବ, ସେ ଦବ। ଏ ତା ଜବାବ ମାନେ ଜବାବ।
ମୁଁ କହିଛି 500 ଟଙ୍କା ଦେବି।
ଦବ ନାଣ୍ଡି ମା।
ତାର ଅଲଗା ଦଉ।
ହଁ, ତୋର ଅଲଗା।
ମୁଁ ତତେ 500 ଟଙ୍କା ଦେବି।
ବାସ୍, ଦେଖିଲ ନା, ତା କଥା ମାନେ କଥା।
କହିନି ଚଉରା ବାଗ ଦେ, ଏଠି ଚାଷୀ ଦେ, ମୁଁ ମୋର 500 ଟଙ୍କା।
ଏଇ ଦାଦା ପଚାର, କାଇଁ ଚାଚିଲାନି ପଚାର।
ଏତେ ଡାବା ମାରିଦେଇଛୁ ଆମେ ଜାଣିଛୁ।
ହଉ।
କହିନି ଗୋଟେ ମଜୁରୀ ମୁଁ ଦେଇଦେବି ବାସ୍।
ସାର୍, ଏଇଟା ମୂର୍ଖ ଏ କରୁଛନ୍ତି କଣ, ଗାର ପକେଇ ଦେଇଛନ୍ତି, ମାନେ ଗାର ଉପରେ ତୁମେ ରଖିବ ଆଗରେ ଫୁଲ ଗାଡେ। କିଏ ଶିଖିନି? ତୁ ଶିଖିନି ହେଲା ତ ସାନ ଭଉଣୀ ତତେ କହୁଥିଲି ତୁ ଶିଖିନି ବୋଲି।
ଫୁଲଟା ସାଇଡ ଆସିବନି।
ହଁ, ଆସ ଗୋ ବଉଳ ଆସ ହେ ମିତ ନା କଣ ଗୀତ ମାନ ନା, ମୁଁ ପଢୁଥିଲି ପୁରା ହାଇଠି ହାଇଠି ତାଙ୍କର ଏଇଠି କରନ୍ତି, ମତେ ଡାକନ୍ତି ପଢିଦେ। ଏଇ ମା ଆଇଲେ ନା, ମା ତାଙ୍କ ବାହାନକୁ ଛାଡ଼ିଛନ୍ତି। ତୁ ଯା ଆଗରେ ଚଉରା ଟିକେ ମାନେ ଇଏ କରିକି ଆ। ସିଏ ଆସିବ, ସାଇଡ କର। ଏ ଦେଖୁନ କେତେ ସବୁ ପିମ୍ପୁଡ଼ି ଦେଖୁଛୁ ନା, ପିମ୍ପୁଡ଼ି କଣ। ଟିକେଟ କଲେକ୍ଟର ଆସିଗଲା ଆମର। ଓହୋ ହୋ, ଗଣ ତ ବେ ନୂଆ ଗୋଟେ ଇନୋଭେସନ କାଢିଛି ନା କଣ, ଟୁଁ ଟୁଁ ହେଇକି ବାଜୁଛି ତ ଗାଡ଼ିରେ। କାଇଁ ତ ସାଇରନ ବାଜୁନି କି? ସାଇରନ କାଇଁ ବେ? ସାଇରନଟା କାଇଁ? ସିଏ ତୁ ଏଇନା ଗଲେ କୋଉ କୋଉ ଝିଅକୁ ଲାଇନ ମାରିଦଉଛି, ବହେ ଛେକିବେ ହେଲା। ତ ଲାଇଟ୍ ତ ଜଳୁଛି, ସେକି ଦେଇଛି।
ଶିଖିଲ ଭାବି କଲ କେମିତି?
ହେଁ?
ସେ ଆମର ସବୁ ଯୋଉ ଗୋଟେ ଇଞ୍ଜିନିୟର ଅଛନ୍ତି, ବୁଝିଲେ ନା? ମାଉନ ଏଇ ଫୁଲଟା କିନ୍ତୁ ୟା ପାଖୁଡ଼ାଟା ଛୋଟିଆ ହେଇଗଲା। ଏଇଟା ଟିକେ ଏଇଟା ଲମ୍ବା ନ କରି ଏଇଟା ଉପରକୁ ରଖ, ଏଇଟା ଛୋଟ ଦେଖାଗଲା। ତ ଏବେ ଆପଣମାନେ ଦେଖିପାରୁଥିବେ ଆମ ଘରେ ଆସି ଉପସ୍ଥିତ ଅଛନ୍ତି ମିସ୍ ପମି। କାଇଁ ତମେ କ'ଣ ଆସୁନ କି ଫୁଲ ପକେଇବା ପାଇଁ?
କାମ ହଉଛି।
ତାଲା ପକେଇଛନ୍ତି, ତାଲା ପଡୁଛି।
ତାକୁ ଏଇକ୍ଷଣି ମାନେ ଗନ୍ତା ଘର ଭିତରେ ରଖା ହେଇଛି।
ତୁଳସୀ ଗଛଟା ଆର ବର୍ଷ ରହିଛି ନା?
ହୁଁ। ଆସୁନ, ସେଟା ଫୁଲ ପକଉନ। କେହି ନାହାନ୍ତି ବା ଏଠି, କିଏ ଅଛି? ବାପା ବସିଛନ୍ତି ଖାଲି। ବାପା ବସିଛନ୍ତି ଆଉ କିଏ ଅଛନ୍ତି? ଆସ, ଲାଷ୍ଟ ଦିନ ଆସିବ ନା? ଏ ଆସ, ଏଠି ପାଖରେ। ଜହ୍ନି ଫୁଲ ଉଷା, କିନ୍ତୁ ୟାର ନାଁ ହେଉଛି ଜହ୍ନି ଫୁଲ ଉଷା। କୁମାର ପୂର୍ଣ୍ଣିମାଟା ପଛରେ, ବଟ୍ ଜହ୍ନି ଫୁଲ ଉଷାଟା ମେନ୍। ହେଁ।
କାଳି ତୁଳସୀ ଯେ ତାକୁ ନହେଲା ଭଲ।
ଆଚ୍ଛା।
ଛାଡି ଚାଲିଗଲା ମୋ ସୁନା ଫୁଲ। ଆସ ଆସ ନାଥ।
ତ ଏପଟେ ତ ଦେଖିପାରୁଥିବେ, ଏଠି ମାଆଙ୍କର ପୂଜା ଚାଲିଛି। ଆଉ ଏପଟେ ପୂଜା ଚାଲିଥିଲା, ଅଧା ଚାନ୍ଦ ହେଇଛି। ଆଜି କୁମାର ପୂର୍ଣ୍ଣିମା ଆରମ୍ଭ। ମୁଁ ଏଠି କହିଦେଲି କୁମାର ପୂର୍ଣ୍ଣିମା ବୋଲିକି। ଆଜି କୁମାର ପୂର୍ଣ୍ଣିମା ଆରମ୍ଭ, ମାନେ ଫୁଲ ପକା ଅଛି। ତ ଏପଟେ ଦେଖିପାରୁଥିବେ ଯେ କାମ ଦାମ ନଥିବା ଲୋକ ସବୁ ଆସିକି ବସି ଅଛନ୍ତି। ବିଶେଷ କରି ଏଇ ପିଲାଟା ଦେଖିପାରୁଥିବେ, ଆଉ ତାସ ଖେଳ ମାରୁଛନ୍ତି, ଗୋଟେ ଅଲଗା ମାନେ ମଜା ଯେ। ଏଠି ଆମର କୁମାରୀ ମାନେ କୁମାର ପୂର୍ଣ୍ଣିମା କରୁଛନ୍ତି, ଏଠି କୁମର ମାନେ ତାସ ଖେଳୁଛନ୍ତି। ତାଙ୍କର ଏଇଟା ଗୋଟେ ପୂର୍ଣ୍ଣିମା ଆଉ ନା କ'ଣ? ଜଗା ମନ ବହୁତ ଖୁସି ଅଛି ନା, ପୁଅଟେ ହେଇଛି ନା ତାର, ସେଇଥିପାଇଁ ନା କୋଉଠି ଯିବ? ଆଚ୍ଛା, ଆଉ କଣ ପଣ୍ଡା ବାବୁ, କ'ଣ ଖବର? ତମେ ତ ଠିକ ଟାଇମରେ ଉଠେଇବନି, ଆଉ କ'ଣ ଫୋନ୍ କରିବ? ଦେଖିଆ, ଟୁ ଟୁ ହଉ ଦେଖିଆ। ଇଏ ଆମର ଦେଖ ଗୋଟେ ଛୁଆ କ'ଣ ସବୁ କାଇଁ ର ଏଇଟା ପାୱାରଟା ଅନ୍ ହେଲା ବାସ୍। ଏଟା ଓହୋ ହୋ, ଏଇଟା ଟିପିଲେ। ଆଚ୍ଛା, ହେଇ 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 ହେଇ, ଆରେ ହେଇ ହେଇ, ଏ ମାଡ଼ ପିଟ ନାଗିବନି। ଏ ଦୀପ ନିଭିଗଲାଣି, ମୋର କାଠିଟା।
ସଙ୍ଗରେ ତୋର ପୁତ୍ର ଘେନି ରାତ୍ରେ ଆସିଛୁ ଏକା, ଗାତ ଖୋଳି ଅଛୁ ନ କରି ଡକା। ମଡା ମହାସୁଲ ଚଞ୍ଚଳ ଦିଅ, ନହେଲେ ଏଠାରୁ ଘେନି ପଳାଅ। ଏହା ଶୁଣି ସଭ୍ୟା ହଲେ।
ଓହୋ, ତାଙ୍କ ପୁଅକୁ ଯୋଉ ନେଇଯାଇଥିଲେ, ମରିଗଲା ପରେ ତାକୁ ମଶାଣିକି ନେଇଯାଇଥିଲେ। ସେଇଠି ଗଲା ପରେ ସେ ଏଇଠି ଯୋଉ ଅଛନ୍ତି, ସେ କହୁଛନ୍ତି ତାଙ୍କୁ ସେଇ କଥା କହୁଛନ୍ତି। ହରିଶ୍ଚନ୍ଦ୍ର ତାଙ୍କ ପୁଅ।
ଏହଟେ ରହିତ ପୁତ୍ର ତାଙ୍କର, ମୋର ନାମ ସଭ୍ୟା ଏ ସତ୍ୟଗିର। ଥରେ ମିନତି ହେ ବୃନ୍ଦାବତୀ।
ଲାଷ୍ଟ ଅନ୍ କରି ପାଖକୁ ଯାଉନୁ।
ଧୂପ ଦୀପ ଦେଇ ତୁଳସା ମାଙ୍କୁ ବନ୍ଦାଇବା ସର୍ବେ ମିଳି କରେ ମୁଁ ମିନତି ହେ ବୃନ୍ଦାବତୀ, ବାଳିକାର ପୂଜା ଘେନ ହେ।
କଣ
ଧୂପ ଦୀପ ଦେଇ ତୁଳସା ମାଙ୍କୁ ବନ୍ଦାଇବା ସର୍ବେ ମିଳି ହେ। ନୂଆ ବହି ପୂଜା କରେ ମୁଁ କିପରି, ମୋର ଭକ୍ତି ହେ। କରେ ମୁଁ ମିନତି ଆହେ ବୃନ୍ଦାବତୀ, ବାଳିକାର ପୂଜା ଘେନ ହେ।
ଆସିଲାଣି, ପଳେଇବା, ବସିକି କଥା ହବା।
ଜହ୍ନ ତ କାଇଁ ମତେ ଦେଖାଉନାହାନ୍ତି କାଇଁ ଟିକିଏ କି।
ଦେଖାଯିବ ଏପଟେ ବୁଲୁ ଏଇପଟେ।
ମତେ କାଇଁ ମତେ ଗୋଟେ ତାରା ବି ସୁଦ୍ଧା ଦେଖାଉନି।
ଇସି
କହୁଛି ନା ପଳେଇ।
ଚିଡ଼ିଆ ଢେର ତ ମାରିଦେଲା ଏକିଟିଆ ଓଲଟା କୋଉଠି କରିଥାନ୍ତା।
ପାଇଗଲ ନା କଣ? କାଇଁ?
ବନ୍ଦାଅ ହେ ଚନ୍ଦ୍ର ଦେବ, ଦୟା ବଇ ହୃଦୟ ପୂଜା ମଣି ହେ, ହୁଅ ପ୍ରଭୁ ଆବିର୍ଭାବ। ଜାଣି ନାହିଁ ତୁମ ପୂଜା ରଚନା, ଜାଣି ନାହିଁ ପୂଜା ବିଧି। ଅବଳା ବାଳିକା କି ଅଟେ ହୃଦୟ, ଘେନ ମୋର ପ୍ରଭୁ ଭକ୍ତି।